ପ୍ରତ୍ୟାହୃତ ହେବ କୃଷି ଆଇନ ବିରୋଧରେ ଜାରି ଆନ୍ଦୋଳନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନ୍ଦୋଳନ ପ୍ରତ୍ୟାହାର ନେଇ ହୋଇପାରେ ନିଷ୍ପତ୍ତି। ଏମ୍ଏସ୍ପି ଓ କ୍ଷତିପୂରଣ ଦାବିରେ ଅଡ଼ିବସିଛି କିଷାନ ମୋର୍ଚ୍ଚା। ପ୍ରତ୍ୟାହୃତ ହେବ କି କୃଷି ଆଇନ ବିରୋଧରେ ଜାରି ରହିଥିବା ଆନ୍ଦୋଳନ? ଆନ୍ଦୋଳନ ପ୍ରତ୍ୟାହାର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆଜି। ଗତକାଲି ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ନିଷ୍ପତ୍ତି ନେବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ହୋଇଥିଲା। ତେବେ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ପୁଣି ବୈଠକ କରିବ ମୋର୍ଚ୍ଚା। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରାଯିବ। କୃଷି ଆଇନ ପ୍ରତ୍ୟାହାର ଓ ଅନ୍ୟାନ୍ୟ ଦାବି ନେଇ ଦୀର୍ଘ 15 ମାସ ହେଲା ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ସରକାର କୃଷି ଆଇନ ପ୍ରତ୍ୟାହାର କରିଥିଲେ ବି ଚାଷୀମାନେ ଏମ୍ଏସ୍ପି, ଆନ୍ଦୋଳନ ବେଳେ ମୃତ ଚାଷୀଙ୍କୁ କ୍ଷତିପୂରଣ ଏବଂ ଅନ୍ୟ ଦାବି ନେଇ ଆନ୍ଦୋଳନ ଚାଲୁ ରଖିବେ ବୋଲି ଅଡ଼ି ବସିଥିଲେ। ଏବେ ସରକାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବିଗୁଡ଼ିକ ମାନିବାକୁ ରାଜି ଥିବା ଗୋଟିଏ ଲିଖିତ ପ୍ରସ୍ତାବ ପଠାଇଥିବା ସୂଚନା ମିଳିଛି। Bureau report, Odisha Reporter.